ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲକ ସ୍ତରରେ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏଥିରେ ଯେଉଁମାନେ ଆବେଦନ କରିବେ ସେମାନଙ୍କୁ ବ୍ଲକରେ ନିଯୁକ୍ତିଟା ରହୁଛି। ତେଣୁକରି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ଜବ୍ସର ଅପରଚ୍ୟୁନିଟିଟି ରହୁଛି। ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଏହାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ରହୁଛି +2 ପାସ୍ ରହୁଛି। ତେଣୁ ଯେଉଁମାନେ ମଧ୍ୟ +2 ପାସ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ କିମ୍ବା ଆପଣଙ୍କର କ୍ୱାଲିଫିକେସନ୍ ଉର୍ଦ୍ଧ୍ୱ ରହୁଛି, ତେବେ ନିଶ୍ଚିତ ଭାବରେ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଏ ଜବ୍ସଟିକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ପଡ଼ିବ ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଇଥାନ୍ତୁ, ଏ ଜବ୍ସଟିକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ଏହା ଯାହାକି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଏ ଜବ୍ସଟିକୁ କ୍ୱାଲିଫାଏ କରିପାରିବେ, ଯାହାକି ବହୁତ ବଢ଼ିଆ ସୁବିଧା ରହୁଛି। ଆପଣଙ୍କ ନିୟରେଷ୍ଟ ବ୍ଲକରେ ହିଁ ଇଣ୍ଟରଭ୍ୟୁ କରାଯିବ। ତେବେ ଫ୍ରେଣ୍ଡସ୍, ଏ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ, କାରଣ ସେ ମଧ୍ୟ ଆପଣଙ୍କ ତରଫରୁ ଏ ଅପଡ଼େଟ୍ଟି ପାଇପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଓଡ଼ିଶାରେ ଯେଉଁ ଓଡ଼ିଶା ଭାସ୍କର ବୋଲି ନ୍ୟୁଜ୍ ପେପରଟା ପ୍ରକାଶ ପାଉଛି, ସେଥିରେ ଏକ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା। ତାକୁ ମୁଁ ଆପଣମାନଙ୍କ ସାମ୍ନାରେ ସ୍କ୍ରିନସଟ୍ଟି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଭାସ୍କର ତରଫରୁ ଏଇ ନୋଟିଫିକେସନଟି ରହୁଛି। ତ ଦେଖନ୍ତୁ, ରାଜ୍ୟର ନିମ୍ନ ସ୍ଥାନମାନଙ୍କରେ ସାମ୍ବାଦିକ ଆବଶ୍ୟକ। ଦେଖନ୍ତୁ, ବିଭିନ୍ନ ବ୍ଲକରେ ସାମ୍ବାଦିକ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରି ଆସିଛି। ତେଣୁ ଯେଉଁମାନେ ମଧ୍ୟ ଜବ୍ସଟିକୁ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାର କ୍ୱାଲିଫିକେସନଟି ରହୁଛି +2 ପାସ୍ ରହୁଛି। ତେଣୁକରି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ଏକ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣଙ୍କ ମନରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପାଖାପାଖି 50 ଗୋଟି ବ୍ଲକ ପାଇଁ ଭେକେନ୍ସି ଗୁଡ଼ାକ ବାହାରି ଆସିଛି। ତେବେ ମୁଁ ବ୍ଲକ ଗୁଡ଼ାକ କହିଦେଉଛି, ଆପଣ PDF ମଧ୍ୟ ଚେକ୍ କରିପାରିବେ। ତେବେ ଦେଖନ୍ତୁ, ସୁନାବେଡ଼ା, ଯେମିତିକି କୋଟପାଡ଼ ରହୁଛି, ଲକ୍ଷ୍ମୀପୁର, ନବରଙ୍ଗପୁର ବ୍ଲକ ରହୁଛି, ମାଲକାନଗିରି ବ୍ଲକ ରହୁଥିବା ବେଳେ ସେହିପରି ରହୁଛି ନର୍ଲା ବ୍ଲକ, ନୂଆପଡ଼ା ବ୍ଲକ ରହୁଛି, ସୋନପୁର, ବୀରମହାରାଜପୁର, ବୌଦ୍ଧ ବ୍ଲକ, ଫୁଲବାଣୀ, ସେହିପରି ଯାଜପୁର ବ୍ଲକ ମଧ୍ୟ ରହୁଛି, କେନ୍ଦ୍ରାପଡ଼ା, କଟକ ଏବଂ ଭୁବନେଶ୍ୱରର ଗ୍ରାମାଞ୍ଚଳ ଅଞ୍ଚଳରେ ଏହି ପୋଷ୍ଟ ଗୁଡ଼ାକ ଭେକେନ୍ସିଜ୍ ରହୁଛି। ଏହିପରି ଅନେକ ଗୁଡ଼ିଏ ବ୍ଲକ ମଧ୍ୟ ମେନସନ୍ ରହୁଛି, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ମଧ୍ୟ ନିଜ ବ୍ଲକଟିକୁ ବାଛିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟିକୁ ଆପଣମାନେ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ବାୟୋଡାଟା, ଯାହାକି ରେଜ୍ୟୁମ୍ ସେଣ୍ଡ କରିବା ପାଇଁ ପଡ଼ିବ। କୌଣସି ପୋଷ୍ଟାଲ କିମ୍ବା ଅନଲାଇନ୍ ଆପ୍ଲାଏ ନୁହେଁ, ଯାହାକି ଆପଣ ମୋବାଇଲ ଫୋନ୍ରେ କରିପାରିବେ, ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ। ଠିକ୍ ଅଛି। ତେବେ ସେହି ଇମେଲ୍ ଆଇଡ଼ିଟି ରହୁଛି odishabhaskar@gmail.com। ଦେଖନ୍ତୁ, ସେଇ ସ୍ପେଲିଂ ଗୁଡ଼ାକ ଭଲ ଭାବରେ ଦେଖିନେବେ, odishabhaskarhr@gmail.com। ଏ ଆଡ୍ରେସ୍ ଯୋଗେ ଆପଣଙ୍କୁ ଆପଣଙ୍କ ବାୟୋଡାଟା, ଯାହାକି ରେଜ୍ୟୁମ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ, ଏ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଦେଖନ୍ତୁ, ଏକ ଅଫିସିଆଲ ମୋବାଇଲ ନମ୍ବର ମଧ୍ୟ ମେନସନ୍ ରହୁଛି। ଆପଣ ଚାହିଁଲେ ନମ୍ବରଟିକୁ କଲ୍ କରିକି ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏ ଯେଉଁ ମୋବାଇଲ ନମ୍ବରଟା ରହୁଛି, ସେଥିରେ ମୁଁ ମଧ୍ୟ କଲ୍ କରିକି ଡିଟେଲ୍ସ ଇନଫର୍ମେସନ୍ ବୁଝିକି ଆପଣମାନଙ୍କ ପାଇଁ ଭିଡ଼ିଓଟି ଅପଲୋଡ଼ କରୁଛି। ତେଣୁ ଏହା କୌଣସି ଫେକ୍ ଅପଡ଼େଟ୍ ନୁହଁ। ଆପଣ ଚାହିଁଲେ ମଧ୍ୟ ନମ୍ବରଟିକୁ କଲ୍ କରିକି ଡିଟେଲ୍ସ ଇନଫର୍ମେସନ୍ ବୁଝିପାରିବେ। ଦେଖନ୍ତୁ, ଯେଉଁମାନେ ମଧ୍ୟ କଲ୍ କରିବେ, ତାହା ପୁଣି ୱାର୍କିଂ ଆୱାରରେ କଲ୍ କରିବେ, ଯେମିତିକି ସକାଳ 10ଟାରୁ 4ଟା ସୁଦ୍ଧା ହିଁ କଲ୍ କରିପାରିବେ। ବାକି ଟାଇମ୍ରେ କଲ୍ କରିକି ସେମାନଙ୍କୁ ମଧ୍ୟ ହଇରାଣରେ ପକାଇବେ ନାହିଁ। ତେଣୁକରି ଯେଉଁମାନେ ମଧ୍ୟ ଜବ୍ସଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ଇଚ୍ଛୁକ ହେବେ, ନିଶ୍ଚିତ ଭାବରେ ଏଥର ଜବ୍ସଟିକୁ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଆବେଦନ କଲା ସମୟରେ କିମ୍ବା ସିଲେକ୍ସନ୍ ପ୍ରୋସେସ୍ ଟାଇମ୍ରେ ଆପଣଙ୍କୁ କୌଣସି ଫିସ୍ ନିଆଯିବ ନାହିଁ। ସମସ୍ତେ ମାଗଣାରେ ଆବେଦନ କରିପାରିବେ ଏବଂ ଆବେଦନ ପାଇଁ କୌଣସି ଟଙ୍କା ମଧ୍ୟ ଆପଣଙ୍କୁ ପରେ ଦେବା ପାଇଁ ପଡ଼ିବ ନାହିଁ, ଯାହାକି ମୁଁ କ୍ଲିୟର ଭାବରେ ବୁଝିକି ଆପଣଙ୍କ ପାଇଁ ଭିଡ଼ିଓଟି ଅପଲୋଡ଼ କରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବେଳେ ବେଳେ କମେଣ୍ଟ ଆସେ କି ସାର୍, ରେଜ୍ୟୁମ୍ ମାନେ କ'ଣ? ଦେଖନ୍ତୁ, ଏହିପରି ଫର୍ମଟି ଦେଖନ୍ତୁ, ଆପଣ ନିଜେ ଚାହିଁଲେ କମ୍ପ୍ୟୁଟର ସେଣ୍ଟର ଗୁଡ଼ିକରେ ତିଆରି କରିପାରିବେ, ଯାହାକି ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ଥିବ, ଦେନ୍ ଆପଣଙ୍କର ନେମ୍ ଥିବ, ଆଡ୍ରେସ୍ ଥିବ, ଆପଣଙ୍କ ଫାଦର୍ସ ମଦର୍ସ ନେମ୍ ଥିବ, ଆପଣ ହାଇସ୍କୁଲ କେଉଁଠି କମ୍ପ୍ଲିଟ୍ କରିଥିଲେ, କଲେଜ କେଉଁଠି ପଢ଼ିଥିଲେ, ସମସ୍ତ ଆପଣଙ୍କର ପରସେଣ୍ଟେଜ୍ ମଧ୍ୟ ମେନସନ୍ ଥିବ। ଯଦି ଆପଣଙ୍କର କୌଣସି ୱାର୍କ ଏକ୍ସପିରିଏନ୍ସ ଥିବ କିମ୍ବା ଆପଣ କ'ଣ ସବୁ କମ୍ପ୍ୟୁଟର କୋର୍ସ କରିଥିବେ, ତାହା ଆପଣଙ୍କର ମେନସନ୍ ଥିବ। ଏହାକୁ ହିଁ ଆପଣଙ୍କର ବାୟୋଡାଟା ବା ରିଜ୍ୟୁମ୍ କୁହାଯାଇଥାଏ। ଏପରି ଆପଣ ପ୍ରସ୍ତୁତ କରିନେବେ କିମ୍ବା ଯଦି ଆଗରୁ ଆପଣଙ୍କ ପାଖରେ ଅଛି, ତେବେ ସେହି ରେଜ୍ୟୁମ୍ଟିକୁ ଏଠାରେ ଅପଲୋଡ଼ କରିଦେବେ। ଦେଖନ୍ତୁ, ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ରହିବେ ଏ ଜବ୍ସଟିକୁ ଆବେଦନ କରିବା ପାଇଁ, ଏହି ମାସର ଶେଷ ସୁଦ୍ଧା ଆବେଦନ କରିପାରିବେ ଏବଂ କିଛି ଦିନ ଗଲା ପରେ ସେମାନେ ଆପଣଙ୍କୁ ଇନଫର୍ମ କରିବେ ସେଇ ଇମେଲ୍ ଆଇଡ଼ିରେ ଏବଂ ଆପଣଙ୍କ ଏକ ଇଣ୍ଟରଭ୍ୟୁ ନିଆଯିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତେବେ ଏକ ଲାଇକ୍ କରନ୍ତୁ। କିଛି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।